ନାଗରିକତା ଆଇନ ବିରୋଧରେ ଦିଲ୍ଲୀର ଜାଫରାବାଦରେ ଆନ୍ଦୋଳନ। ଗତ ରାତିରୁ ଶହ ଶହ ମହିଳା ଜାଫରାବାଦ ମେଟ୍ରୋ ଷ୍ଟେସନ ଏକାଠି ହୋଇ ସିଏଏ ବିରୋଧରେ ଆନ୍ଦୋଳନ କରିଛନ୍ତି। ସଡ଼କ ଉପରେ ଆନ୍ଦୋଳନ ଚାଲିଥିବାରୁ ରାସ୍ତା ଅବରୋଧ ହେବା ସହିତ ଯାତାୟାତ ବନ୍ଦ ରହିଛି। ପଦୋନ୍ନତି ଓ ସରକାରୀ ଚାକିରି କ୍ଷେତ୍ରରେ ସଂରକ୍ଷଣ ମୌଳିକ ଅଧିକାର ନୁହେଁ ବୋଲି ସୁପ୍ରିମକୋର୍ଟ ରାୟ ଦେବା ପରେ ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କ ଦେଶବ୍ୟାପୀ ଆନ୍ଦୋଳନକୁ ମଧ୍ୟ ମହିଳାମାନେ ସମର୍ଥନ ଜଣାଇଛନ୍ତି। ସକାଳେ ଏହି ଆନ୍ଦୋଳନ ଯୋଗୁଁ ମେଟ୍ରୋ ଷ୍ଟେସନ କିଛି ସମୟ ପାଇଁ ବନ୍ଦ ରହିଥିଲା। ତେବେ ଆନ୍ଦୋଳନକାରୀଙ୍କ ସହିତ ଦିଲ୍ଲୀ ପୋଲିସର ଅଧିକାରୀମାନେ ଆଲୋଚନା କରିବା ପରେ ମୁଖ୍ୟ ରାସ୍ତାରୁ ଅବରୋଧ ହଟିବାକୁ ନିଷ୍ପତ୍ତି ହୋଇଛି। ଶାହିନବାଗ ପରେ ଏବେ ଜାଫରାବାଦରେ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନାଗରିକତା ଆଇନ ବିରୋଧରେ ଦିଲ୍ଲୀର ଜାଫରାବାଦରେ ଆନ୍ଦୋଳନ। ଗତ ରାତିରୁ ଶହ ଶହ ମହିଳା ଜାଫରାବାଦ ମେଟ୍ରୋ ଷ୍ଟେସନ ଏକାଠି ହୋଇ ସିଏଏ ବିରୋଧରେ ଆନ୍ଦୋଳନ କରିଛନ୍ତି। ସଡ଼କ ଉପରେ ଆନ୍ଦୋଳନ ଚାଲିଥିବାରୁ ରାସ୍ତା ଅବରୋଧ ହେବା ସହିତ ଯାତାୟାତ ବନ୍ଦ ରହିଛି। ପଦୋନ୍ନତି ଓ ସରକାରୀ ଚାକିରି କ୍ଷେତ୍ରରେ ସଂରକ୍ଷଣ ମୌଳିକ ଅଧିକାର ନୁହେଁ ବୋଲି ସୁପ୍ରିମକୋର୍ଟ ରାୟ ଦେବା ପରେ ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କ ଦେଶବ୍ୟାପୀ ଆନ୍ଦୋଳନକୁ ମଧ୍ୟ ମହିଳାମାନେ ସମର୍ଥନ ଜଣାଇଛନ୍ତି। ସକାଳେ ଏହି ଆନ୍ଦୋଳନ ଯୋଗୁଁ ମେଟ୍ରୋ ଷ୍ଟେସନ କିଛି ସମୟ ପାଇଁ ବନ୍ଦ ରହିଥିଲା। ତେବେ ଆନ୍ଦୋଳନକାରୀଙ୍କ ସହିତ ଦିଲ୍ଲୀ ପୋଲିସର ଅଧିକାରୀମାନେ ଆଲୋଚନା କରିବା ପରେ ମୁଖ୍ୟ ରାସ୍ତାରୁ ଅବରୋଧ ହଟିବାକୁ ନିଷ୍ପତ୍ତି ହୋଇଛି। ଶାହିନବାଗ ପରେ ଏବେ ଜାଫରାବାଦରେ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।